ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଜୁନ୍ ମାସରେ ବିଛା ରାଶିର ସ୍ଥିତି କ'ଣ ରହିବ, ସେ ବିଷୟରେ ଆମେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିନେବା ଯେ ଏ ମାସରେ ମୁଖ୍ୟତଃ ଗୁରୁ ଶୁଦ୍ଧି ରହୁନାହିଁ ଏବଂ ରବି ଶୁଦ୍ଧି ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ରହୁନାହିଁ। କିନ୍ତୁ ପଞ୍ଜିକା ଅନୁସାରେ ନିଶ୍ଚିତ ଭାବେ ଆପଣ ଚନ୍ଦ୍ର ଶୁଦ୍ଧି ଅନୁସାରେ ଶୁଭକର୍ମ ନିଶ୍ଚିତ ଭାବେ କରିପାରିବେ। ଏହାଛଡ଼ା ଯଦି ଦେଖିବା ଗ୍ରହମାନଙ୍କର ସ୍ଥିତି, ଯଦି ଦେଖିବା ରବିଙ୍କର ସ୍ଥିତି, ରବି ବୃଷ ରାଶିରେ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଯାହାକି ସପ୍ତମ ଭାବରେ ସଞ୍ଚରଣ କରିବେ ଏବଂ ଅଷ୍ଟମ ଭାବକୁ ମିଥୁନ ରାଶିକୁ ଜୁନ୍ ମାସ 15 ତାରିଖ ପର ଦିନଠାରୁ ଅର୍ଥାତ୍ 15 ତାରିଖ ଦିନଠାରୁ ସଞ୍ଚରଣ କରିବେ। ବୁଧ ଜୁନ୍ ମାସ 1 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ନିଜ ସ୍ୱରାଶି ଅଷ୍ଟମ ସ୍ଥାନରେ କନ୍ୟା ରାଶିରେ ସରି ମିଥୁନ ରାଶିରେ ରହିବେ ଏବଂ ଶୁକ୍ର ଯେ କି ଜୁନ୍ ମାସ 4 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ନିଜ ସ୍ୱରାଶି ବୃଷରେ ସଞ୍ଚରଣ କରିବେ ଏବଂ ମଙ୍ଗଳ ପୂର୍ବ ମାସ ଭଳି ଏ ମାସରେ ମଧ୍ୟ ଜୁନ୍ ମାସ 22 ତାରିଖ ପର୍ଯ୍ୟନ୍ତ ଯିଏକି ମୁଖ୍ୟତଃ ମିଥୁନ ରାଶିରେ ସଞ୍ଚରଣ କରିବେ ଏବଂ ବୃହସ୍ପତି ବିଛା ରାଶିରେ ସଞ୍ଚରଣ କରୁଛନ୍ତି ଏବଂ ଶନିକେତୁ ପୂର୍ବ ଭଳି ଯିଏକି ଧନୁ ରାଶିରେ ସଞ୍ଚରଣ କରୁଛନ୍ତି ଏବଂ ରାହୁ ନିଜର ଉଚ୍ଚ ସ୍ଥାନ ଯିଏକି ମିଥୁନ ରାଶିରେ ସଞ୍ଚରଣ କରୁଛନ୍ତି। ଏବେ ଆମେ ଜାଣିବା ପ୍ରଥମେ ସ୍ୱାସ୍ଥ୍ୟର ସ୍ଥିତି କ'ଣ ରହିବ ଏବଂ ପରବର୍ତ୍ତୀ ସମୟରେ ଶିକ୍ଷା, ଚାକିରି ଏବଂ ବ୍ୟବସାୟ ଇତ୍ୟାଦି କ୍ଷେତ୍ରରେ କ'ଣ କ'ଣ ଯୋଗ ରହିଛି ସେ ବିଷୟରେ ଆମେ ମଧ୍ୟ ଆଲୋଚନା କରିବା। ପ୍ରଥମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ଯଦି ଦେଖିବା, ମୁଖ୍ୟତଃ କୌଣସି ନା କୌଣସି କାରଣରୁ ଚର୍ମରେ ଜଳାପୋଡ଼ା ଜନିତ କିଛି କିଛି ସମସ୍ୟା ହୋଇ ଫୋଟକା ଆଦି ସୃଷ୍ଟି ହେବାର ଯୋଗ ରହିଛି ଏବଂ ଉଚ୍ଚ ରକ୍ତଚାପ ବୃଦ୍ଧି ହେବାର ଯୋଗ ରହିଛି। ଦୁର୍ଘଟଣା ହୋଇ ଶରୀରରେ କୌଣସି କାରଣରୁ କ୍ଷତ ସୃଷ୍ଟି ହେବାର ମଧ୍ୟ ଯୋଗ ରହିଛି ଏବଂ ଅଂଶୁଘାତ ଜନିତ ପୀଡ଼ା ମଧ୍ୟ ହେବାର ଯୋଗ ରହିଛି। ଛାତି ଜଳାପୋଡ଼ା ଇତ୍ୟାଦି ସୃଷ୍ଟି ହେବ ଏବଂ ଚର୍ମଜନିତ କିଛି କିଛି ରୋଗ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଗର୍ଭଧାରଣ ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ବହୁତ ଉତ୍ତମ ସମୟ ରହିଛି ଏବଂ ସନ୍ତାନମାନଙ୍କ ଠାରୁ ନିଶ୍ଚିତ ଭାବେ କୌଣସି ନା କୌଣସି ଶୁଭ ଖବର ନିଶ୍ଚିତ ଭାବେ ମା ମାନେ ନିଶ୍ଚିତ ଭାବେ ପ୍ରାପ୍ତ କରିବେ। ଏବଂ ଶିକ୍ଷା କଥା ଯଦି ଦେଖିବା, ଉଚ୍ଚ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବେ ବୃଦ୍ଧି ପରିଲକ୍ଷିତ ହେବ। ଯେଉଁମାନେ କମର୍ସ କ୍ଷେତ୍ରରେ ରିସର୍ଚ୍ଚ କରୁଛନ୍ତି ସେମାନଙ୍କ ପାଇଁ ଏ ମାସ ନିଶ୍ଚିତ ଭାବେ ବହୁତ ଭଲରେ ଯିବ। ଯେଉଁମାନେ ଗୁପ୍ତ ବିଦ୍ୟା ଇତ୍ୟାଦି ଇତ୍ୟାଦି ଶିକ୍ଷା ଗ୍ରହଣ କରୁଛନ୍ତି, ଯଥା ତନ୍ତ୍ର ମନ୍ତ୍ର ଇତ୍ୟାଦି ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ମାସ ଅତ୍ୟନ୍ତ ଶୁଭଙ୍କର ରହିଛି। ଯେଉଁମାନେ କଳା କ୍ଷେତ୍ରରେ ଇତ୍ୟାଦି କଳା କ୍ଷେତ୍ର ଅର୍ଥାତ୍ ଆର୍ଟସ କ୍ଷେତ୍ରରେ ଶିକ୍ଷାଦାନ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି। ଏବଂ ଟିଚିଂ କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି ଇତ୍ୟାଦି ପିଲାମାନଙ୍କୁ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି। ଜୁନ୍ ମାସ 15 ତାରିଖ ପରଠାରୁ ଟିକେ ଆତ୍ମବିଶ୍ୱାସ କମ୍ ପରିଲକ୍ଷିତ ହେବ, ତେଣୁ ପାଠ ପଢ଼ାରେ ଅଧିକ ମନ ଦେଇ ନିଜର ଆତ୍ମବିଶ୍ୱାସକୁ ବୃଦ୍ଧି କରି ଯଦି ପାଠ ପଢ଼ିବେ ନିଶ୍ଚିତ ଭାବେ ଆପଣଙ୍କ ସପକ୍ଷରେ ଏ ମାସ ନିଶ୍ଚିତ ଭାବେ ଯିବ। ଏବେ ଚାକିରି କଥା ଯଦି ଦେଖିବା, ବିଦେଶରେ ରହି ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭାବେ ଶୁଭ ସମୟ ରହିଛି। ସେମାନେ ନିଶ୍ଚିତ ଭାବେ ଚାକିରି କ୍ଷେତ୍ରରୁ ନିଶ୍ଚିତ ଭାବେ ସଫଳତା ଅର୍ଜନ କରିବେ, ଯେଉଁମାନେ ବିଦେଶରେ ବସବାସ କରି ଚାକିରି କରୁଛନ୍ତି। ଏବଂ ସରକାରୀ କ୍ଷେତ୍ରରେ ଯଦି ଦେଖିବା, ନିଶ୍ଚିତ ଭାବେ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ସରକାରୀ କ୍ଷେତ୍ରରେ କାମ ଇତ୍ୟାଦିକୁ ନେଇ ନିଶ୍ଚିତ ଭାବେ ସଫଳତା ରହିଛି। ସରକାରୀ ଚାକିରି ଯେଉଁମାନେ ଚେଷ୍ଟା କରୁଛନ୍ତି, ଯଦି କିଛି ଇଣ୍ଟରଭ୍ୟୁ ରହିଛି, ତେଣୁ ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ସଫଳତା ଜାରି ରହିବ ଏବଂ ଜୁନ୍ ମାସ 15 ତାରିଖ ପରଠାରୁ କିଛି କିଛି ସରକାରୀ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବାର ମଧ୍ୟ ଯୋଗ ରହିଛି। ବ୍ୟବସାୟ ଇତ୍ୟାଦି ଯଦି ଦେଖିବା, ନିଶ୍ଚିତ ଭାବେ ବ୍ୟବସାୟୀମାନେ ନିଶ୍ଚିତ ଭାବେ ଏ ମାସଟି ତାଙ୍କ ସପକ୍ଷରେ ଯିବ। ଯଦି କର୍ମକୁ ଦେଖିବା, ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ କର୍ମର ଯୋଗ ଅତି ଉତ୍ତମ ରହିଛି। ପାର୍ଟନରସିପ୍ ଇତ୍ୟାଦି ବ୍ୟବସାୟ କଲେ ଆପଣ ନିଶ୍ଚିତ ଭାବେ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ସଫଳ ହେବେ। କିନ୍ତୁ ନିଜର କଥାବାର୍ତ୍ତାକୁ ସଂଯମତା ରକ୍ଷା କରିବେ, କାରଣ ମଙ୍ଗଳଙ୍କର ଦୃଷ୍ଟି ଦ୍ୱିତୀୟ ଭାବକୁ ବାଣୀ ଭାବକୁ ରହିଛି ଏବଂ ମଙ୍ଗଳ ଅଷ୍ଟମ ଭାବ ରହିଛନ୍ତି। କୌଣସି ନା କୌଣସି କାରଣରୁ କିଛି କିଛି ବ୍ୟବସାୟକୁ ନେଇ ଯେଉଁ ଯାତାୟାତ କରୁଛନ୍ତି ସତର୍କତା ଅବଲମ୍ବନ କରିବେ, କାରଣ କୌଣସି ନା କୌଣସି କାରଣରୁ କିଛି ଦୁର୍ଘଟଣାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଥିବାରୁ ଦୁର୍ଘଟଣାରେ ଆପଣ ମଧ୍ୟ ପଡ଼ିପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରିବେ। ଏବଂ ଯଦି ଦେଖିବା, ମୁଖ୍ୟତଃ ଟେକ୍ସଟାଇଲ ବିଜନେସ୍ କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ଯେଉଁମାନେ ସୋଲାର ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଯେଉଁମାନେ ହୋଟେଲ ଇତ୍ୟାଦି, ଜୁଏଲାରୀ ଇତ୍ୟାଦିରେ କାମ କରୁଛନ୍ତି, ବସ୍ତ୍ର, ଆପଣଙ୍କର ଅଳଙ୍କାର ଇତ୍ୟାଦି ନିଶ୍ଚିତ ଭାବେ ସଫଳତା ଅଧିକ ରହିଛି। ଯାହାକି ଶୁକ୍ରଙ୍କର ସ୍ଥିତି ଯଦି ଦେଖିବା, ନିଜର ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ସପ୍ତମ ସ୍ଥାନରେ ରହୁଥିବାରୁ ନିଶ୍ଚିତ ଭାବେ ବହୁତ ଭଲ ରହିଛି। କିନ୍ତୁ ବୁଧଙ୍କର ସ୍ଥିତି ଯଦି ଦେଖିବା ବ୍ୟବସାୟ ବାଣିଜ୍ୟକୁ ନେଇ, ବୁଧ ଅଷ୍ଟମ ଭାବରେ ରହୁଥିବାରୁ ଦେଖି ଚାହିଁ ବ୍ୟବସାୟକୁ ପରିଚାଳନା କରିବେ। ବାଣୀରେ ନିଶ୍ଚିତ ଭାବେ ପ୍ରଖରତା ଆସିବ, କିନ୍ତୁ ବ୍ୟବସାୟରେ ସଫଳତା ଆପଣ ଯେତିକି ଆଶାନୁରୂପେ ଚାହୁଁଥିଲେ ହୁଏତ ସେ ପର୍ଯ୍ୟନ୍ତ ଆପଣ ଯାଇ ନପାରନ୍ତି। କାରଣ ବୁଧଙ୍କର ସ୍ଥିତି ଅଷ୍ଟମ ଭାବରେ ରହିଲେ ମଧ୍ୟ ଅଷ୍ଟମସ୍ଥ ବୁଧ କୌଣସି ନା କୌଣସି କାରଣରୁ ଯେହେତୁ ରାହୁ ମଙ୍ଗଳଙ୍କ ଦ୍ୱାରା ପୀଡ଼ିତ ରହିଛି, ନିଶ୍ଚିତ ଭାବେ ହାନି କିଛି କିଛି କରିବ। ଏବେ ଆସନ୍ତୁ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ଶୁକ୍ରଙ୍କ କାରଣରୁ ବହୁତ ସୁଖମୟ ହେବ। ନିଶ୍ଚିତ ଭାବେ ଏ ମାସଟି ଦାମ୍ପତ୍ୟ ଜୀବନ ପ୍ରଥମ ପର୍ଯ୍ୟାୟରେ ଯେତିକି ସୁଖ ପ୍ରାପ୍ତ ନ କରିବେ, ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ ମାସ 15 ତାରିଖ ଦିନଠାରୁ ବହୁତ ଦାମ୍ପତ୍ୟ ସୁଖ ରହିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉତ୍ତମ ବୁଝାମଣା ସୃଷ୍ଟି ହେବ। କାରଣ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ସପ୍ତମ ସ୍ଥାନକୁ ପଡୁଛି ଏବଂ ସପ୍ତମ ସ୍ଥାନରେ ଶୁକ୍ର ଯିଏକି ନିଜ ସ୍ଥାନରେ ବସିଛନ୍ତି ଏବଂ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ କିଛି କିଛି ମତ ପାର୍ଥକ୍ୟ ହେଲେ ମଧ୍ୟ ଦାମ୍ପତ୍ୟ ସୁଖ ନିଶ୍ଚିତ ଭାବେ ଆପଣ ପାଇବେ। କିନ୍ତୁ ପାରିବାରିକ କଳହ କିଛି କିଛି ବୃଦ୍ଧି ପାଇବାର ଯୋଗ ରହିଛି ଏବଂ ଗୃହ ବିବାଦ ଏବଂ କୁଟୁମ୍ବକୁ ନେଇ ବିବାଦ ଏବଂ ଜମି ଜମାକୁ ନେଇ କିଛି କିଛି ବିବାଦ ନିଶ୍ଚିତ ଭାବେ ପରିଲକ୍ଷିତ ହେବ। ସେଥିପ୍ରତି ଆପଣ ଯତ୍ନବାନ ହେବେ, ଯାହାଫଳରେ ଆପଣଙ୍କ ସପକ୍ଷରେ ନିଶ୍ଚିତ ଭାବେ ସମୟ ଯିବ। ଏବେ ଆସନ୍ତୁ ଆମେ ଦେଖିବା ଲଭ୍ କ୍ଷେତ୍ରରେ। ଲଭ୍ କ୍ଷେତ୍ରରେ ନିଶ୍ଚିତ ଭାବେ ସଫଳତା ରହିଛି। ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟି ରହିଛି ଏବଂ ଶୁକ୍ରଙ୍କର ସ୍ଥିତି ଯଦି ଦେଖିବା ବହୁତ ଭଲ ରହିଛି ସପ୍ତମ ସ୍ଥାନରେ। ନିଶ୍ଚିତ ଭାବେ ଆପଣ ଯାହାକୁ ପାର୍ଟନର କରିବେ ସେମାନଙ୍କର ସହଯୋଗ ନିଶ୍ଚିତ ଭାବେ ପ୍ରାପ୍ତ ହେବ ଏବଂ ତାଙ୍କ ସହିତ ନିଜ ପରିବାରର ସହଯୋଗ ସହିତ ତାଙ୍କର ପରିବାରର ସହଯୋଗ ମଧ୍ୟ ପ୍ରାପ୍ତ ହୋଇ ବିବାହ ଯଦି କରିବାକୁ ଚାହୁଁଛନ୍ତି ଏ ମାସରେ ନିଶ୍ଚିତ ଭାବେ ସଫଳତା ଅର୍ଜନ କରିବେ। ଏବେ ଆସନ୍ତୁ ତାରିଖ ଗୁଡ଼ିକ ଜାଣିଯିବା। 1 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ କ'ଣ ସ୍ଥିତି ରହୁଛି। 1 ଏବଂ 2 ତାରିଖ ଦିନ ଯଦି ଦେଖିବା ଆମେ, ଚାକିରି କ୍ଷେତ୍ରରେ ସଫଳତା ମିଳିବ ଏବଂ ରୋଗରୁ ମୁକ୍ତି ହେବ ଏବଂ ଯାତ୍ରା ସୁଖ ପ୍ରାପ୍ତି ହେବ ଏବଂ ଶତ୍ରୁମାନେ ନିଶ୍ଚିତ ଭାବେ ପରାସ୍ତ ହେବେ। 3, 4 ତାରିଖ ଦିନ ଯଦି ଦେଖିବା, ବ୍ୟବସାୟରେ ସୁଖ ବୃଦ୍ଧି ହେବ ଏବଂ ଦାମ୍ପତ୍ୟ ଜୀବନ ସୁଖ ବୃଦ୍ଧି ହେବ, ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବେ ପାଇବେ। 5 ଏବଂ 6 ତାରିଖ ଦିନ ଅଷ୍ଟମ ଚନ୍ଦ୍ର ରହୁଥିବାରୁ କଥାବାର୍ତ୍ତାକୁ ସଂଯମତା ଅବଲମ୍ବନ କରନ୍ତୁ ଏବଂ ଧନନାଶ ହେବ, କୌଣସି ନା କୌଣସି କାରଣରୁ ଶରୀରରେ ଆଘାତ ଲାଗିପାରେ। 9 ଏବଂ 12 ତାରିଖ ଦିନ କର୍ମକ୍ଷେତ୍ରରେ ଉନ୍ନତି ହେବ ଏବଂ ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବେ ଆପଣ ସଫଳତା ଅର୍ଜନ କରିବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚସ୍ଥ ଅଫିସରଙ୍କର ଶୁଭ ଦୃଷ୍ଟି ନିଶ୍ଚିତ ଭାବେ ପ୍ରାପ୍ତ ହେବ। 13, 14 ତାରିଖ ଦିନ ବିଦେଶ ଗସ୍ତ କରିପାରନ୍ତି ଏବଂ ବ୍ୟୟ ବୃଦ୍ଧି ଇତ୍ୟାଦି ମଧ୍ୟ ହେବାର ସମ୍ଭାବନା ରହିଛି। 15, 16, 17 ତାରିଖ ଦିନ ଶ୍ରୀଚନ୍ଦ୍ର ରହୁଛି ଏବଂ ମାନସିକ ସୁଖ ଶାନ୍ତି ସର୍ବକାର୍ଯ୍ୟରେ ନିଶ୍ଚିତ ଭାବେ ସିଦ୍ଧି ହେବ ଏବଂ ଗଜକେଶରୀ ଯୋଗ ରହୁଥିବାରୁ କୌଣସି ନା କୌଣସି ସଂସ୍ଥା ତରଫରୁ ମାନ ସମ୍ମାନ ପାଇବାର ମଧ୍ୟ ଯୋଗ ରହିଛି। 18, 19 ତାରିଖ ଦିନ ଯଦି ଦେଖିବା ବିଶ୍ୱ ଯୋଗ ରହୁଛି। ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି କରନ୍ତୁ, କାହା ସହିତ କଳହ କରନ୍ତୁ ନାହିଁ, କୁଟୁମ୍ବ ବିବାଦରେ ଫସିପାରନ୍ତି ଏବଂ ଜମିଜମା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି ହେବା ସହିତ ରୋଗ ବୃଦ୍ଧି ହେବାର ଯୋଗ ରହିଛି। 20, 21 ଏବଂ 22 ତାରିଖ ଦିନ ଭ୍ରାତୃ ସୁଖ ପ୍ରାପ୍ତି ହେବ। ଜମିଜମା ଇତ୍ୟାଦି ଯଦି କ୍ରୟ କରିବାକୁ ଚାହୁଁଛନ୍ତି ଗୋଟେ ବହୁତ ଭଲ ସମୟ ରହିଛି ଏବଂ ଛୋଟ ଛୋଟ ସ୍ଥାନକୁ ଲାଭପ୍ରଦ ଯାତ୍ରା ହେବ। 23, 24 ତାରିଖ ଦିନ ଘର ପରିବାର ମଧ୍ୟରେ ଅଶାନ୍ତି ବୃଦ୍ଧି ହେବ, ସୁଖ କିଛି କିଛି ପରିମାଣର ହାନି ହେବାର ଯୋଗ ରହିଛି। 25 ଏବଂ 26 ତାରିଖ ଦିନ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି ନିଶ୍ଚିତ ଭାବେ ଜାରି ରହିବ। ମା ମାନଙ୍କ ଠାରୁ ନିଶ୍ଚିତ ଭାବେ ଯାହା ବି ସନ୍ତାନମାନେ ଆଶା ରଖିଛନ୍ତି ସେଥିରେ ସଫଳତା ହେବା ସହିତ ସନ୍ତାନମାନେ ମଧ୍ୟ ଉତ୍ତମ ରୂପେ ତାଙ୍କର ପିତାମାତାକୁ ନିଶ୍ଚିତ ଭାବେ ସହଯୋଗ କରିବେ। 28, 29, 30 ତାରିଖ ପର୍ଯ୍ୟନ୍ତ ଚାକିରିର କ୍ଷେତ୍ରରେ ବୃଦ୍ଧି ରହିଛି ଏବଂ ଦାମ୍ପତ୍ୟ ସୁଖ ବୃଦ୍ଧି ହେବ ଏବଂ ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବେ କିଛି ନୂତନ ପନ୍ଥା ଅବଲମ୍ବନ କରିପାରିବେ ଏବଂ ବ୍ୟବସାୟରେ ମଧ୍ୟ ଲାଭ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶିର ସ୍ଥିତି କ'ଣ ରହିବ ଜୁନ୍ ମାସରେ। ଯଦି କିଛି ସମସ୍ୟାରେ ଆପଣ ପଡ଼ିଛନ୍ତି ନିଶ୍ଚିତ ଭାବେ ହନୁମାନଙ୍କ ଆରାଧନା କରିବା ସହିତ ବିଷ୍ଣୁଙ୍କର ଆରାଧନା କରନ୍ତୁ। ଓಂ ନମୋ ଭଗବତେ ବା ବାସୁଦେବା ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ନିଶ୍ଚିତ ଭାବେ ଆପଣ କର୍ମକ୍ଷେତ୍ରରେ ହଉ ବା ପାରିବାରିକ କ୍ଷେତ୍ର ହଉ, ଦାମ୍ପତ୍ୟ ଜୀବନରେ ଯାହା ବି ସମସ୍ୟା ଆସୁଛି, ସେଥିରୁ ନିଶ୍ଚିତ ଭାବେ ପ୍ରଭୁ ଆପଣଙ୍କର ସମସ୍ୟା ଦୂରୀଭୂତ କରିବେ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଭଲ ଲାଗିଥିବ। କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।